ଆଜି ପଢ଼ିବା ସୁମିତ୍ରା ନନ୍ଦନ ପନ୍ତଙ୍କ ବିଷୟରେ। ଠିକ୍ ଅଛି। ସୁମିତ୍ରା ନନ୍ଦନ ପନ୍ତକୁ ପ୍ରକୃତି କେ ସୁକୁମାର କବି, ମାନେ ପ୍ରକୃତିର ସୁକୁମାର କବି କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ସୁମିତ୍ରା ନନ୍ଦନ ପନ୍ତକୁ ପ୍ରକୃତିର ସୁକୁମାର କବି କୁହାଯାଏ। ସେ କସାନୀ ଗ୍ରାମରେ ଜନ୍ମ ହେଇଥିଲେ 20 ମେ 1900 ମସିହାରେ। ତାଙ୍କର ପିଲାବେଳର ନାମ ଥିଲା ଗୋସାଇଁ ଦତ୍ତ, ଏଇଟା ବି ମନେ ରଖିଥିବ। ନେକ୍ସଟ ଅଛି ତାଙ୍କର ଶିକ୍ଷା ବାବଦରେ ଏତେ ଜାଣିବା ଦରକାର ନାହିଁ, ପଡ଼େନି RHT ଏକ୍ଜାମରେ। ତାଙ୍କର କାବ୍ୟଯାତ୍ରା ମାନେ ସେ ଯେଉଁ କାବ୍ୟ ଗୁଡ଼ିକ ଲେଖିଥିଲେ ତାଙ୍କୁ ତିନିଟି ଚରଣରେ ଭାଗ କରାଯାଇପାରେ। ଠିକ୍ ଅଛି। ତ ପ୍ରଥମ ଚରଣ ହେଉଛି ଛାୟାବାଦୀ କାବ୍ୟ, ମାନେ ସେ ଛାୟାବାଦୀ ମାନେ ଛାୟାବାଦୀ କବିମାନେ ଯେମିତି ଲେଖୁଥିଲେ ସେଇ ଟେକ୍ନିକ୍ରେ ଯେଉଁ ଲେଖିଛନ୍ତି ସେସବୁ ହେଉଛି ଛାୟାବାଦୀ କାବ୍ୟ। ଠିକ୍ ଅଛି। ଯେଉଁଥିରେ କି ଛାୟାବାଦୀ କାବ୍ୟ ଅନ୍ତର୍ଗତରେ କ'ଣ କ'ଣ ଆସିବ ନା ବୀଣା ଆସିବ, ଗ୍ରନ୍ଥି ଆସିବ, ପଲ୍ଲବ ଆସିବ, ଗୁଞ୍ଜନ, ଜ୍ୟୋତ୍ସ୍ନା, ଏତିକି। ବୀଣା, ଗ୍ରନ୍ଥି, ପଲ୍ଲବ, ଗୁଞ୍ଜନ, ଜ୍ୟୋତ୍ସ୍ନା। ଆଉ ଥରେ ଦେଖନ୍ତୁ, ବୀଣା, ଗ୍ରନ୍ଥି, ପଲ୍ଲବ, ଗୁଞ୍ଜନ, ଜ୍ୟୋତ୍ସ୍ନା, ଏସବୁ ତାଙ୍କର ଛାୟାବାଦୀ କାବ୍ୟ। ଏଠି ଲେଖା ହେଇଛି ଯେ पल्लव छायावादी सर्जनात्मकता का चरम उत्कर्ष है और इस संग्रह को उनकी प्रतिभा का सर्वश्रेष्ठ प्रस्फुटन माना जाता है। ତ ଯେଉଁ ପଲ୍ଲବରୁ ବହୁତ କ୍ୱେଶ୍ଚନ୍ ବି ଆସେ। ତ ପଲ୍ଲବକୁ କ'ଣ କୁହାଯାଏ ନା ସୁମିତ୍ରା ନନ୍ଦନ ପନ୍ତଙ୍କର ସର୍ବଶ୍ରେଷ୍ଠ ପ୍ରସ୍ଫୁଟନ। ଠିକ୍ ଅଛି, ମାନେ ତାଙ୍କର ସର୍ବଶ୍ରେଷ୍ଠ ରଚନା ବି ଆମେ କହିପାରିବା ପଲ୍ଲବ। ତ ପଲ୍ଲବଟା କ'ଣ? ଛାୟାବାଦୀ କାବ୍ୟ। ଛାୟାବାଦୀ କାବ୍ୟ ପରେ ସେ ଟିକେ ପ୍ରଗତିବାଦୀ ଆଡ଼କୁ ମାଡ଼ି ଯାଇଛନ୍ତି। ଠିକ୍ ଅଛି। ତ ଦୁସରା ଚରଣ କ'ଣ ଅଛି ନା ପ୍ରଗତିବାଦୀ କାବ୍ୟ। ପ୍ରଥମେ ସେ ଛାୟାବାଦୀ କାବ୍ୟ ଲେଖିଛନ୍ତି ବୀଣା, ଗ୍ରନ୍ଥି, ପଲ୍ଲବ, ଗୁଞ୍ଜନ, ଜ୍ୟୋତ୍ସ୍ନା। ତାପରେ ସେ ପ୍ରଗତିବାଦୀ ଟେକ୍ନିକ୍ରେ କିଛି ଲେଖିଛନ୍ତି ଯେଉଁଟାକି ପ୍ରଗତିବାଦୀ କାବ୍ୟ କୁହାଯିବ। ସେଥିରେ ସେ କାହା ଦ୍ୱାରା ପ୍ରଭାବିତ ହେଇଛନ୍ତି ନା ମାର୍କସ ଆଉ ଫ୍ରଏଡ। ହେଲା। दूसरा चरण प्रगतिवादी काव्य का है, जब मार्क्स और फ्रायड के प्रभाव में वह सौंदर्य चेतना से बाहर निकल आम हाड़ मांस के आदमी की पहचान का प्रयास करते हैं। ତ ସେ ପ୍ରଥମେ ଯେଉଁ ଛାୟାବାଦୀ କାବ୍ୟ ଲେଖୁଥିଲେ ସେଥିରେ ସେ କ'ଣ ଲେଖୁଥିଲେ ନା ସୌନ୍ଦର୍ଯ୍ୟ ଚେତନା ଏସବୁ ବିଷୟରେ ଲେଖୁଥିଲେ। ଠିକ୍ ଅଛି। କିନ୍ତୁ ଯେତେବେଳେ ସେ ପ୍ରଗତିବାଦୀ ଆଡ଼କୁ ଟିକେ ମାଡ଼ିଗଲେ ସେତେବେଳେ କ'ଣ ହେଲା ନା ମାର୍କସ ଆଉ ଫ୍ରାୟଡ଼ଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିଲା। ହେଲେ ସେ ସେତେବେଳେ କ'ଣ କଲେ ନା ମାନେ ସାଧାରଣ ମନୁଷ୍ୟକୁ ଚିହ୍ନିବା ପାଇଁ ସେ ପ୍ରୟାସ କଲେ। ଠିକ୍ ଅଛି। ସେଥିରେ ସେ କ'ଣ କ'ଣ ଲେଖିଛନ୍ତି ପ୍ରଗତିବାଦୀ କାବ୍ୟରେ ନା ୟୁଗାନ୍ତ, ଏଇଟା ୟୁଗବାଣୀ ହେବ, ଗୁଣବାଣୀ ଲେଖା ହେଇଛି, ୟୁଗାନ୍ତ, ୟୁଗବାଣୀ, ଗ୍ରାମ୍ୟା। ଠିକ୍ ଅଛି। କେବଳ ଏଇ ତିନିଟି ତାଙ୍କର ପ୍ରଗତିବାଦୀ କାବ୍ୟ। ଆଉ କ୍ୱେଶ୍ଚନରେ ଯେହେତୁ ତିନିଟି ଅଛି, ତିନିଟା ପରେ ଆଉ ଗୋଟେ ଅପସନ୍ ଦେଇକି ପଚାରିପାରେ କି କେଉଁଟା ତାଙ୍କର ପ୍ରଗତିବାଦୀ କାବ୍ୟ ନୁହେଁ। ଠିକ୍ ଅଛି। ତ ପ୍ରଗତିବାଦୀ କାବ୍ୟ କେଉଁ ତିନିଟା ନା ୟୁଗାନ୍ତ, ୟୁଗବାଣୀ ଆଉ ଗ୍ରାମ୍ୟା। ୟୁଗାନ୍ତ, ୟୁଗବାଣୀ ଆଉ ଗ୍ରାମ୍ୟା। ଦେନ୍ ସିଏ ତିସରି ଧାରା ତାଙ୍କର, ମାନେ ପ୍ରଥମେ ଛାୟାବାଦୀ କାବ୍ୟ ଲେଖିଲେ, ତାପରେ ସିଏ ପ୍ରଗତିବାଦୀ କାବ୍ୟ ଲେଖିଲେ, ତାପରେ ସିଏ କ'ଣ କଲେ ନା ଆଧ୍ୟାତ୍ମବାଦ ଆଡ଼କୁ ଗତି କଲେ। ଠିକ୍ ଅଛି। ସେଥିରେ ତାଙ୍କର ଅରବିନ୍ଦଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିଛି। ପ୍ରଥମେ ସିଏ ଛାୟାବାଦୀରେ କ'ଣ ଲେଖିଲେ? ସୌନ୍ଦର୍ଯ୍ୟ ଚେତନା ଲେଖିଲେ। ତାପରେ ପ୍ରଗତିବାଦୀରେ କ'ଣ ଲେଖିଲେ ନା ମାର୍କସ ଆଉ ଫ୍ରାୟଡ଼ଙ୍କ ଦ୍ୱାରା ପ୍ରଭାବିତ ହେଇକି ସାଧାରଣ ମନୁଷ୍ୟମାନଙ୍କୁ ଚିହ୍ନିବା ପାଇଁ ପ୍ରୟାସ କଲେ। ତାପରେ ଆଧ୍ୟାତ୍ମବାଦରେ କ'ଣ ହେଲା ନା ତାଙ୍କ ଉପରେ ଅରବିନ୍ଦ ଦର୍ଶନର ପ୍ରଭାବ ପଡ଼ିଲା। ହେଲେ ଆଧ୍ୟାତ୍ମବାଦ ମାନେ ଆଧ୍ୟାତ୍ମବାଦ ଚରଣରେ ସେ କ'ଣ ଲେଖିଲେ ନା ସ୍ୱର୍ଣ୍ଣଧୂଲି, ଅତିମା, ରଜତ ଶିଖର, ଲୋକାୟତନ। ହେଲା, ସ୍ୱର୍ଣ୍ଣଧୂଲି, ଅତିମା, ରଜତ ଶିଖର ଆଉ ଲୋକାୟତନ। ଅତିମା ବି କ୍ୱେଶ୍ଚନରେ ପଡ଼େ ଆଉ ଲୋକାୟତନ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ସବୁକୁ ସେ ଲେଖିଲେ ଯେ ଆଧ୍ୟାତ୍ମବାଦ ଚରଣରେ। ଠିକ୍ ଅଛି।
युगांतर, स्वर्ण किरण, कला और बूढ़ा चांद, सत्यकाम, मुक्ति यज्ञ, तारापथ, मानसी, युगबाणी, उत्तरा, रजत शिखर, शिल्पी, सौवर्ण, पतझड़, अवगुंठित, मेघनाद वध आदि उनके अन्य प्रमुख काव्य संग्रह हैं। ଏଇ ଭିତରୁ ୟୁଗାନ୍ତର, ଯେଉଁ କଲା और ବୁଢ଼ା ଚାନ୍ଦ ଏଇଟା ପଡ଼େ, ହେଲା। କଲା और ବୁଢ଼ା ଚାନ୍ଦ ପଡ଼େ ଏକ୍ଜାମରେ, କାହିଁକି ନା ସେ ଯେଉଁ କଲା और ବୁଢ଼ା ଚାନ୍ଦ ଅଛି, ଏଥିପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ସୁମିତ୍ରା ନନ୍ଦନ ପନ୍ତ କଲା और ବୁଢ଼ା ଚାନ୍ଦ ଲେଖିଥିଲେ 1959ରେ, ଆଉ ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କୁ ମିଳିଥିଲା 1960ରେ। ସତ୍ୟକାମ ବି କ୍ୱେଶ୍ଚନରେ ପଡ଼େ ବହୁତ ଟାଇମ୍ କି ସତ୍ୟକାମ କାହାର ରଚନା, ତ ଇଏ ହେଉଛି ସୁମିତ୍ରା ନନ୍ଦନ ପନ୍ତ। ୟୁଗବାଣୀ ବି ପଡ଼େ। ୟୁଗବାଣୀରେ ସେ ପ୍ରକୃତି ସମ୍ବନ୍ଧୀ ରଚନା ନୁହଁ ଏଇଟା ତାଙ୍କର ୟୁଗବାଣୀଟା। ମେଘନାଦ ବଧ ତାଙ୍କର କାବ୍ୟ ସଂଗ୍ରହ, ଠିକ୍ ଅଛି। ଚିଦମ୍ବରା ବି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଚିଦମ୍ବରା ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। चिदम्बरा संग्रह का प्रकाशन 1958 में हुआ, जिसमें 1937 से 1950 तक की रचनाओं का संचयन है। ତ ସିଏ ଯେଉଁ 1937ରୁ 1950 ଯାଏଁ ସେ ଯେତିକି ରଚନା କରିଥିଲେ, ସେ ସବୁର ସଂକଳନ କେଉଁଠି ଅଛି ନା ଚିଦମ୍ବରାରେ। कविताओं के अतिरिक्त उन्होंने नाटक, उपन्यास, निबंध और अनुवाद में भी योगदान किया। ଦେଖନ୍ତୁ, ସୁମିତ୍ରା ନନ୍ଦନ ପନ୍ତ ଗୋଟିଏ ବି ଏକାଙ୍କି ଲେଖିନଥିଲେ, ହେଲା। ତ ଯଦି କ୍ୱେଶ୍ଚନରେ ଆସେ କି ସେ କେଉଁ ବିଧା ଲେଖିନଥିଲେ, ତାହେଲେ ସେ ଏକାଙ୍କି ସେ ଜମା ବି ରଚନା କରିନଥିଲେ। 1960ରେ କଲା ବୁଢ଼ା ଚାନ୍ଦ ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା, ଆଉ 1968ରେ ଚିଦମ୍ବରା ପାଇଁ ତାଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଥିଲା, ହେଲା। କଲା और ବୁଢ଼ା ଚାନ୍ଦ ଏଇଟା ବି ହେଉଛି କାବ୍ୟ ସଂଗ୍ରହ, ଆଉ ଚିଦମ୍ବରା ହେଉଛି କାବ୍ୟ ସଂଗ୍ରହ। ତାପରେ ତାଙ୍କୁ ପଦ୍ମଭୂଷଣ ପୁରସ୍କାର ବି ମିଳିଥିଲା ଭାରତ ସରକାର ତରଫରୁ। ନେକ୍ସଟ, ତାଙ୍କ ଉପରେ ଡାକ ଟିକେଟ୍ ବି ଜାରି ହେଇଥିଲା। ସେତେବେଳେ କ'ଣ ହେଉଥିଲା ନା, ଯଦି କେଉଁ କବି ଲେଖକଙ୍କ, ମାନେ ଟିକେ ସମ୍ମାନୀୟ କବି ଲେଖକ ଅଛନ୍ତି, ପ୍ରତିଷ୍ଠିତ, ଭଲ ଭଲ ରଚନା କରିଛନ୍ତି, ତାଙ୍କ ନାଁରେ କ'ଣ ହେଉଥିଲା ନା ଡାକ ଟିକେଟ୍ ଜାରି ହେଉଥିଲା, ହେଲା। ତ ସୁମିତ୍ରା ନନ୍ଦନ ପନ୍ତଙ୍କ ନାଁରେ ବି ଡାକ ଟିକେଟ୍ ଜାରି ହେଇଥିଲା। ତାପରେ ଦେଖନ୍ତୁ, कौसानी गांव के उनके घर को सुमित्रा नंदन पंत साहित्यिक बीथिका नामक संग्रहालय में परिणत किया गया है। ସେ ଯେଉଁ କୌସାନୀ ଗାଁରେ ଜନ୍ମ ହେଇଥିଲେ, ତାଙ୍କର ଯେଉଁ ଘର ଥିଲା, ସେ ଘରଟାକୁ ଏବେ ମାନେ କ'ଣ କରାଯାଇଛି, ମାନେ କେଉଁ ନାଁରେ ପରିଣତ କରାଯାଇଛି ନା ସୁମିତ୍ରା ନନ୍ଦନ ପନ୍ତ ସାହିତ୍ୟିକ ବୀଥିକା, ହେଲା। ସୁମିତ୍ରା ନନ୍ଦନ ପନ୍ତ ସାହିତ୍ୟିକ ବୀଥିକା ନାମକ ସଂଗ୍ରହାଳୟ, ମାନେ ସେ ଘରଟାକୁ ଏବେ ଗୋଟେ ସଂଗ୍ରହାଳୟରେ ପରିଣତ କରିଦିଆଯାଇଛି, ଯାହାର ନାଁ ଅଛି ସୁମିତ୍ରା ନନ୍ଦନ ପନ୍ତ ସାହିତ୍ୟିକ ବୀଥିକା, जहां उनकी व्यक्तिगत चीज़ों, प्रशस्ति पत्र, विभिन्न संग्रहों की पांडुलिपियों को सुरक्षित रखा गया है। ଆଉ ସେ ସଂଗ୍ରହାଳୟରେ କ'ଣ କ'ଣ ଅଛି ନା ସୁମିତ୍ରା ନନ୍ଦନ ପନ୍ତଙ୍କର ବ୍ୟକ୍ତିଗତ ଜିନିଷ ଅଛି, ତାଙ୍କର ପ୍ରଶସ୍ତି ପତ୍ର ଅଛି, ଆଉ ବିଭିନ୍ନ ସଂଗ୍ରହ କି ମାନେ ସେ ଯେଉଁ ପାଣ୍ଡୁଲିପିରେ ଯେଉଁ ଧର ଲେଖିଛନ୍ତି, ସେ ସବୁ ସଂଗ୍ରହ ଗୁଡ଼ିକ ଅଛି, ହେଲା। କେବେ ଯଦି ଆପଣମାନେ କୌସାନୀ ଗାଁ ଆଡ଼େ ଯାଆନ୍ତି, କୌସାନୀ ଗାଁ ଆଡ଼େ ନିହାତି ସୁମିତ୍ରା ମାନେ ଗୋଟେ ହିନ୍ଦୀ ଷ୍ଟୁଡେଣ୍ଟ ହିସାବରେ ଆପଣ ସୁମିତ୍ରା ନନ୍ଦନ ପନ୍ତଙ୍କର ସେ ସଂଗ୍ରହାଳୟକୁ ନିହାତି ଭାବରେ ଯାଆନ୍ତୁ। ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଆପଣ ଦେଖିବେ, ସେଇଟା କେବେ ଭୁଲି ପାରିବେନି, ଠିକ୍ ଅଛି। संग्रहालय में उनकी स्मृति में प्रत्येक वर्ष पंत व्याख्यानमाला का आयोजन किया जाता है। ତ ସେ ଯେଉଁ ସଂଗ୍ରହାଳୟ ଅଛି କୌସାନୀରେ, ସେଥିରେ ପ୍ରତ୍ୟେକ ବର୍ଷ କ'ଣ କରାଯାଏ ନା ପନ୍ତ ବ୍ୟାଖ୍ୟାନମାଲାର ଆୟୋଜନ କରାଯାଏ, ହେଲା। ଏତିକି ଥିଲା ସୁମିତ୍ରା ନନ୍ଦନ ପନ୍ତଙ୍କ ବିଷୟରେ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି କଲା और ବୁଢ଼ା ଚାନ୍ଦ, ଏଥିପାଇଁ ସାହିତ୍ୟ ଏକାଡେମୀ ପାଇଥିଲେ, और ଚିଦମ୍ବରା ପାଇଁ ପାଇଥିଲେ ଜ୍ଞାନପୀଠ, ହେଲା। ଆଉ ପଲ୍ଲବ ବି ବହୁତ କ୍ୱେଶ୍ଚନରେ ଆସେ। ପଲ୍ଲବର ରଚୟିତା କିଏ, ସତ୍ୟକାମର ରଚୟିତା କିଏ, ୟୁଗାନ୍ତ ୟୁଗବାଣୀର ରଚୟିତା କିଏ, ଗ୍ରାମ୍ୟାର ରଚୟିତା କିଏ, ଗ୍ରନ୍ଥିର ରଚୟିତା କିଏ, ଏସବୁର ରଚୟିତା ହେଉଛନ୍ତି ସୁମିତ୍ରା ନନ୍ଦନ ପନ୍ତ। ଆଉ ଦେଖନ୍ତୁ, ତାଙ୍କୁ ପ୍ରକୃତିର ସୁକୁମାର କବି କୁହାଯାଏ, ହେଲା। ତାଙ୍କୁ ଛାୟାବାଦର ବିଷ୍ଣୁ ବି କୁହାଯାଏ। ଛାୟାବାଦରେ ଚାରିଟା ସ୍ତମ୍ଭ ଅଛି ନା, ସେ ସ୍ତମ୍ଭରୁ ସେ ଜଣେ ଥିଲେ ସୁମିତ୍ରା ନନ୍ଦନ ପନ୍ତ, ତ ତାଙ୍କୁ ଛାୟାବାଦର ବିଷ୍ଣୁ କୁହାଯାଏ।
ଆଉ ଛାୟାବାଦର ପ୍ରତିନିଧିତ୍ୱ ବି ଯଦି କିଏ କରୁଥିଲା ପଚାରିଲେ କ୍ୱେଶ୍ଚନରେ, ଆପଣ ଲେଖିବେ ସୁମିତ୍ରା ନନ୍ଦନ ପନ୍ତ। ତାଙ୍କୁ ଚତୁର ଚିତେରେ କବି ବି କୁହାଯାଏ, ହେଲା। ତାଙ୍କର ପ୍ରଥମ ରଚନା ଥିଲା ଗିର୍ଜେ କା ଘଣ୍ଟା। ପଡ଼େନି କ୍ୱେଶ୍ଚନରେ, ଫିର୍ ବି ମନେ ରଖିଥାନ୍ତୁ, ପ୍ରଥମ ରଚନା ଥିଲା ଗିର୍ଜେ କା ଘଣ୍ଟା। ଆଉ ସୁମିତ୍ରା ନନ୍ଦନ ପନ୍ତଙ୍କ ବିଷୟରେ କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ସୂର୍ଯ୍ୟକାନ୍ତ ତ୍ରିପାଠୀ ନିରାଲା। ନେକ୍ସଟ ଆମେ ନିରାଲାଙ୍କ ବିଷୟରେ ପଢ଼ିବା।